ତେଣୁ ଅକ୍ରୁର କହୁଛନ୍ତି, ହେ କଂସ ରାଜା, ଆପଣ ଆଉ ଜମା ବି ବ୍ୟସ୍ତ ହୁଅନ୍ତୁନି, କାରଣ ମୁଁ ତୁମର ଅକ୍ରୁର ମନ୍ତ୍ରୀ ଅଛି। ମୁଁ ଥାଉ ଥାଉ ଆପଣଙ୍କର କିଛି ବି ଅସୁବିଧା ହେବନି। ଅକ୍ରୁରଙ୍କର କଥାକୁ ଶୁଣି କଂସ ରାଜା ଆନନ୍ଦିତ ହୋଇଯାଇଛନ୍ତି। କଂସ ରାଜା ଅକ୍ରୁରକୁ ବହୁତ ପ୍ରଶଂସା କରିଛନ୍ତି, ଧନ୍ୟ ତମେ ଅକ୍ରୁର, ଧନ୍ୟ। କାହିଁକି ନା ଯଦି କେହି ସାହସ ଦେବା ବାଲା ଥାଏ, ସେ ହେଉଛନ୍ତି ଅକ୍ରୁର। ଯଦି କେହି ଧୈର୍ଯ୍ୟ ଦେଲା ବାଲା ଥାଆନ୍ତି, ତାହେଲେ ସେ ହେଉଛନ୍ତି ଅକ୍ରୁର। ଧନ୍ୟ ତୁମେ ଅକ୍ରୁର। ତେଣୁ ନିଜ ଗଳାରୁ ଗୋଟେ ରତ୍ନମାଳି କାଢ଼ି ଅକ୍ରୁରଙ୍କ ଗଳାରେ ପିନ୍ଧେଇ ଦେଉଛନ୍ତି। ଶୁଣି କରି ଭୋଜପତି ଆନନ୍ଦ ହୋଇଲା, ଅକ୍ରୁର କଣ୍ଠରେ ରତ୍ନ ମାଳା ଲମ୍ବାଇଲା। ତତକ୍ଷଣେ କଂସ ରାଜା ଡଗର ରାଇଲା, ନନ୍ଦକୁ ଘେନି ଆସ ବୋଲିଣ ବୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଜା ଆଜ୍ଞା ପାଇ ବେଗେ ଚଳିଲେ ଡଗର, ପ୍ରବେଶ ହୋଇଲେ ଯାଇ ଗୋପର ଭିତର। ବିଶ୍ୱକର୍ମା ଯେ ମଣ୍ଡପ ଭିଆଇଣ ଅଛି, ସେ ମଣ୍ଡପ ପରେ ଉଠି ଆନନ୍ଦ ହେଉଛି। ଦେଶାଉର ମାନେ ଆସି ନନ୍ଦକୁ କହିଲେ, ସମସ୍ତଙ୍କୁ ଯିବା ପାଇଁ କଂସ ଆଦେଶିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ରାଜା ଡଗରକୁ ଡାକିଲେ। ଡଗରକୁ କହୁଛନ୍ତି, ହେ ଡଗର, ତମେ ଅବିଳମ୍ବେ ଗୋପନଗରକୁ ଯିବ, ଆଉ ଗୋପନଗର ଯାଇ ସମସ୍ତ ଗୋପପୁରବାସୀକି ବସେଇବ, ଆଉ ସେମାନଙ୍କୁ ମୋର ଆଜ୍ଞା କହିବ। ଆଜି ନନ୍ଦ ରାଜାଙ୍କ ସହିତ ଯେତେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଯେତେ ଗୁଣୀ ଜ୍ଞାନୀ ପଣ୍ଡିତମାନେ ଅଛନ୍ତି, ସମସ୍ତଙ୍କୁ ଡାକିକି ଆଣିବ ଆଉ କହିବ କଂସ ରାଜାଙ୍କର ନିର୍ଦ୍ଦେଶ ହେଇଛି, ତମକୁ ଯିବାକୁ ପଡ଼ିବ। ତେଣୁ ଡଗର କଂସ ରାଜାଙ୍କର କଥାକୁ ମାନି ଯାଇ ପହଞ୍ଚିଗଲେ ଗୋପନଗରରେ। ବିଶ୍ୱକର୍ମା ଗୋଟିଏ ମଣ୍ଡପ ତିଆରି କରିଛନ୍ତି, ଏତେ ସୁନ୍ଦର ମଣ୍ଡପଟିଏ ତିଆରି କରିଛନ୍ତି। ସେଇ ମଣ୍ଡପ ଉପରେ ଯାଇ ବସିଗଲେ ଡଗର ଏବଂ ଡଗର ଜଣେଇଦେଲେ ଯେ କଂସ ରାଜାଙ୍କର ଡଗର ମୁଁ ଆସିଛି, କଂସ ରାଜାଙ୍କର ଦୂତ ମୁଁ ଆସିଛି। ସମସ୍ତ ଗୋପପୁରବାସୀଙ୍କ ପାଇଁ ଗୋଟିଏ ଭଲ କଥା ଯେ କଂସ ରାଜା ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତଙ୍କୁ ଯିବାକୁ ପଡ଼ିବ, ସମସ୍ତଙ୍କୁ ଯିବାକୁ ପଡ଼ିବ। ତେଣୁ କଂସ ରାଜା ଆଜି ନିର୍ଦ୍ଦେଶ ଦେଇଛନ୍ତି, କ'ଣ କରିବେ? ଶୁଣିଣ ଗୋପାଳ ମାନେ ଅତି ଭୀତ ହେଲେ, କେହି ଯାଇ କରି ଯଶ ତାଙ୍କୁ ଜଣାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କଂସ ରାଜାଙ୍କର ଡଗର ଆସିଛନ୍ତି ଗୋପପୁରକୁ, ଆଉ ନିର୍ଦ୍ଦେଶ ଦେଇଛନ୍ତି କଂସ ରାଜା, ସମସ୍ତ ଗୋପାଳମାନେ ଯାଇ ମଥୁରାପୁରରେ ଉପସ୍ଥିତ ହେବେ, କଂସ ରାଜାଙ୍କ ପାଖରେ ଉପସ୍ଥିତ ହେବେ। ଯେତେବେଳେ ଏକଥା ଶୁଣିପାରିଲେ ଗୋପବାସୀ, ସମସ୍ତେ ଡରରେ କମ୍ପିବାକୁ ଲାଗିଲେ, ଡରରେ ଥରିବାକୁ ଲାଗିଲେ।